ଆଉ ପିଲାଟା ପୁରା କାନ୍ଦି କାନ୍ଦି ପୁରା ମାନେ ଏବେ ଟାଇମ୍ 12ଟା ରାତି ହେଲାଣି। ଆଉ ମୁଁ ବସିଛି ଜଗିକି ତାକୁ।
ଭୂମି, ଆସେ ଖାଇବୁ।
ଏ କ'ଣ ହଉଛ କିରେ? ଟୁଆଁ ଟୁଆଁ ତମେ ସବୁ ଲାଇନ୍ ହେଇ ଠିଆ ହେଇଯାଉନି, ମୁଁ ଫଟୋ ଗୋଟେ ଉଠେଇଦିଏ। Friends, good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ମୁଁ ବି ବହୁତ ଖୁସିରେ ଅଛି, ଭଲ ଅଛି। ତ ଆଜି ହେଉଛି ବୁଧବାର, ସେକେଣ୍ଡ ଗୁରୁବାର କାଲି ଅଛି। ଆଉ ଘର ଫର ସକାଳୁ ଉଠି ସବୁ ପୋଛାପୋଛି ସବୁ ସରିଲାଣି। ଏବେ ଟିକେ ଘରକୁ ଯିବି ବାହାରିଛି। ବୋଉ ଡାକିଲା ତ, କହିଲା ଆସେ, ଆଉ ଯିବା। ଆଉ ବୋଉ କ'ଣ ମାଛ ଫାଛ କରିଥିବ ଛୁଆଙ୍କ ପାଇଁ। ତ ଚାଲନ୍ତୁ, ବାହାରି ସାରିଲୁଣି ଆମେ ସମସ୍ତେ ରେଡ଼ି, ବାସ୍ ଖାଲି ତା ବାପା ଆସିଲେ ଆମକୁ ନେଇକି ଯିବେ। ତ ଗଲେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା, ଯଦି ହେବ ଆଜି ଆସିବି, ନହେଲେ ନାହିଁ କାଲି ସକାଳୁ ଆସିବି। ତ ଚାଲନ୍ତୁ, ମୁଁ ପୁରା ରେଡ଼ି, ବାସ୍ ଖାଲି ଅପେକ୍ଷା କି ତା ବାବା ଆସିବେ। ଚୁଟିଟା କାଟିଦେଇ ଭାବୁଛି, ଟିକେ ମୁଡ଼ିଗଲାଣି ଚୁଟି, ପତଳା ପୁରା ହେଇକି ମୁଡ଼ି ଚାଲିଗଲାଣି। ତ ଚାଲନ୍ତୁ ଯିବା ଘରକୁ। ଆଜିର ବ୍ଲଗ୍ କେମିତି ଲାଗିବ କହିବେ। ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ବ୍ଲଗ୍। ଆମ ଘରକୁ ଯିବା। ପୁଅ ତ ଥିବନି, ଦେଖିବା କ'ଣ ହେଉଛି, ଯିବା। ଆଉ ସେ ଘରେ ପହଞ୍ଚି ସାରିଛି। ଆମର ଦୁଇଟା ରୁମ୍ ନିଆଯାଇଛି। ଏପଟଟା ରୋଷେଇ ଫୋଷେଇ ହେଉଛି, ଦେଖିପାରୁଥିବେ। ଆଉ ସେପଟେ ଗୋଟେ ରୁମ୍ ଅଛି ଶୋଇବା ପାଇଁ। ତ ରୁମ୍ ଟିକେ ତ ଏଠି ପ୍ରୋବ୍ଲେମ୍, ଆପଣମାନେ ଜାଣିଥିବେ। ଆଉ ତ ମୁଁ ଦେଖାଉଛି କ'ଣ ରୋଷେଇ ପାଇଁ ପ୍ରିପାରେସନ୍ ହେଇଛି। ସେ ଆଳୁ, ଏଠି ଚାଲିଛି ମାଛ ଭଜା। ଗୋଟେ ବଡ଼ ଜାଗା ରଖନ୍ତୁ ନା।
ତ ବେଲା ଇଏ କରୁଛୁ।
ବୋଉ ତାର କରୁଛି ନା ମୁଁ? ସମସ୍ତଙ୍କୁ ନେଇକି ଏଇପଟକୁ ଧାଇଁ।
ମୁଁ ଘାଣ୍ଟି ଦିଏ, ମୁଁ ନ ଘାଣ୍ଟିଲେ ଭଲ ଲାଗିବନି। କଣ ହେଲା ତ ବୁଢ ଛିଡି ଯାଇଛି? କେମିତି ଛିଡ଼ା? ମୁଁ ଆହୁରି ଛିଡା ଦଉଛୁ ର, ପିଟିକି ର ପିଟିମି। ଯାଉଛୁ କୋଉଠି ପଡି ଯାଉଛୁ, ଟ୍ରେନକୁ ଦେଖିତେ ଯାଉଛୁ, ଆହୁରି ପିଟିମି ଆ।
ପାରୁଥିବେ, ଏଠି ମୁଁ ମାଛ ଭାଜୁଛି। ଆଉ ପୁଅ ତା ବାବା ଭାତ ଖାଇବେନି, ସେ ମୁଢ଼ି ମିକ୍ସଚର୍ ଆହୁରି କ'ଣ ବାବା ସବୁ ବନେଇଦେଲେ, ସେ ଖାଇକି ମାଛ ଭଜା ଖାଇଦେଇ ପଳେଇବେ, କାରଣ ସେ ଯେହେତୁ ସେଠି ଖାଆନ୍ତି ତାଙ୍କର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମାଛ ଭାଜିଦିଏ, ତରକାରୀଟା ବନେଇଦିଏ, କାରଣ ସେ ଗଲାବେଳୁ ସେପଟେ ପୁଅକୁ ଭାତ ଦେଇ ଦେଇକି ଯିବେ। ପୁଅ ଯେହେତୁ ନେଇନି ଭାତ। ତ ଯାତ୍ରା ମେଲା ହେଇଛି ସବୁ ଦେଖିପାରୁଥିବେ। ଆଉ ମୁଁ ଖାଉଛି ଏଠି ଝାଲ ମୁଢ଼ି ପୁରା ବନେଇଛନ୍ତି ବାବା, ଟେଷ୍ଟି ଟେଷ୍ଟି। ତ ଚାଲନ୍ତୁ ଖାଇଦେବା ଜଲ୍ଦି। ଆଉ ତ ଏବେ ଦେଖିପାରୁଥିବେ 4ଟା ବେଳ ହେଲାଣି, ଆଉ ମୁଁ ରୁମ୍କୁ ଯାଉଛି, କାରଣ ଭିଡ଼ିଓ ସେଠି ଆଉ ବନେଇ ପାରିଲିନି। ଆଉ କାମ ଭିତରେ ପୁଅ ନାହିଁ ଯେହେତୁ ପୁଅ ହିଁ ବନାଏ। ତ ଏକ ନମ୍ବର ମାର୍କେଟ ଦେଖିପାରୁଥିବେ, ଏଇଟା ହେଉଛି ରାଜମହଲର। କେତେ ଭିଡ଼ ଦେଖନ୍ତୁ, କାରଣ କାଲି ଯେହେତୁ ଅଛି ଆମର ଗୁରୁବାର ଅଛି, ତ ବହୁତ ଭିଡ଼ ହେଇଛି। ତାପରେ ବାହାଘର ସିଜନ୍ ବି ଆସିଗଲାଣି, ତ ବହୁତ ସାରା ଭିଡ଼ ରହୁଛି। ଶୀତ ବସ୍ତ୍ର ବି ବିକ୍ରି ହେଉଛି ନା, ତ ଶୀତ ଦିନ ଯେହେତୁ ତ ଭିଡ଼ ପ୍ରବଳରୁ ପ୍ରବଳ। ଦେଖିପାରୁଥିବେ ପୁରା ଭିଡ଼, ବହୁତ ଭିଡ଼ ରୁହେ। କେବଳ ମୁଁ ଭାବେ ବୋଧେ ଭୁବନେଶ୍ୱର ଭିତରେ ଏଇ ମାର୍କେଟଟା ହିଁ ସବୁଠୁ ଭିଡ଼ ରୁହେ, କାରଣ ଏଠି ସବୁ ପ୍ରକାର ମାନେ ବିକ୍ରି ହୁଏ, ତ ସେଥିପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ରୁମ୍କୁ ପଳେଇବା।
ଆମ ଏ ପାଚେରୀ ପାଖରେ ଯୋଉ ବେଲ ଗଛ ନାହିଁ ନା ପାଚେରୀ ସେପଟେ।
କେବେ କେବେ ଥରେ ଥରେ ଘରକୁ ଗଲାବେଳେ ତ ଟାଇମ୍ ଘର ଲୋକଙ୍କୁ ଦେବାକୁ ପଡ଼ୁଛି, ତ ଭିଡ଼ିଓ ଫିଡ଼ିଓ ବନେଇବାକୁ ଟୋଟାଲି ୟାଦ ରହୁନି, ମାନେ ଭୁଲି ଯାଉଛି। ପୁଅ ଥିଲେ ବନେଇଥାନ୍ତା, ବଟ୍ ମୁଁ ପୁରା କାମରେ ବ୍ୟସ୍ତ ରହିଯାଏ, ତ ମୁଁ ବନେଇ ପାରିଲିନି। ଆସିଲୁ 4ଟା ବେଳେ ପଳେଇ ଆସିଲୁ। 4ଟା ବେଳେ ଆମେ ଆସିଲୁ। ଆସିକି କ'ଣ ହେଲା ନା, ଅଟୋରେ ପଳେଇ ଆସିଲୁ। ଆସିକି କାମ ବହୁତ ଥିଲା, ଘର ଫର ପୋଛାପୋଛି, ବାହାରେ ଧୁଆ ଧୋଇ ହେଲା, କାରଣ ଆଜି ଚିତା ପଡ଼ିବ। ତ ଚିତା ଅଲରେଡ଼ି ବାଟି ସାରିଲିଣି, ରୁଟି ତରକାରୀ ବି କରିସାରିଥିଲି, କିନ୍ତୁ ପୁଅ ଆସିବ ଏପଟେ, ସେଥିପାଇଁ ଯାଉଛି ଆଉ ଦୁଇଟା ରୁଟି ବନେଇଦେବି, ଆଉ ତାପରେ ଚିତା ଫିତା ପକେଇବା। ଆଉ ଚାଲନ୍ତୁ ଫାଷ୍ଟ ଆଉ ଦୁଇଟା ରୁଟି ବନେଇ ରଖିଦେବି। ଚଚ ଅଲରେଡ଼ି ଖାଇସାରିଲାଣି।
ବାବା ଖାଇନି, ମାମୁଁ ଆସିଲେ ଭାବୁଛି ଅଣ୍ଡା ଦୁଇଟା ପଠେଇବେ ଆଣିବ, ତ ଭୁଜା କରି ଆମେ ଖାଇବୁ। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚିତାଟା ନା ରୁଟି ଆଉ ଦୁଇଟା ବନେଇଦେବା। ଆଉ ଲକି ବାବା ପୁରା ଦେଖୁଛନ୍ତି ଆମର। ବାଡ଼େଇ ଦବ। ତ ଫାଇନାଲ୍ ଦେଖିବା ତ ଏଇଟା ହେଉଛି ବାହାରର ଚିତା, ମାନେ ପୁରା ରୋଡ଼ ଯେଉଁ ସେଇ ଚିତା। ଏପଟରେ ଅଛି ଯେ ମାନେ ଗେଟ୍ ବାହାରେ ଚିତା ପଡ଼େ, ଆପଣମାନେ ତ ଜାଣିଥିବେ ସମସ୍ତେ। ତ ସେଥିପାଇଁ ଏଇଟା ହେଉଛି ରୋଡ଼ ବାହାରର ଚିତା। ତ ଚାଲନ୍ତୁ ଭିତରକୁ ଯିବା, ତାପରେ ଦେଖିବା ଭିତରେ କେମିତି କ'ଣ ଚିତା ପଡ଼ିଛି। ଦେଖିବେ ଲକି ବାବା କେମିତି କାଖ ହେଇଛି। ତ ଏଇଠି ଗୋଟେ ତାର ଆଣ୍ଟି ହେବେ, ସେ ବହୁତ ଗେହ୍ଲା ହେଉଛି ତାଙ୍କ ପାଖରେ, ତାଙ୍କୁ ଟୋଟାଲି ବି ସେ ମାନେ ଛାଡ଼ୁନି। ତ ଦେଖିପାରୁଥିବେ କେମିତି କାଖରେ ଓହଳିଛି। ତ ଏଇଠି ଦେଖନ୍ତୁ ଝୁଣ୍ଟି, ଏଇଠୁ ପୁରା ମୁଁ ଷ୍ଟାର୍ଟ କରିଛି ପକେଇବା, ପୁରା ମାନେ ଲମ୍ବେଇକି ଆମ ଚଉରା ଯାକେ ଯାଇଛି ପୁରା ପଡ଼ି ପଡ଼ିକିନା। ତ ଦେଖୁଥିବେ କେତେ ସୁନ୍ଦର ହେଇଛି। ତ ପୁରା ଲାଷ୍ଟ ଯାକେ ମୁଁ ପକେଇଛି, ଆହୁରି ବି ପଡ଼ିନି, ଅଲଗା ପକେଇବେ ସେ ଦିଦି ଜଣେ ହେବେ। ତ ମୁଁ ଯେତିକି ପକେଇଛି ଫିଲହାଲ ଦେଖନ୍ତୁ। ଏଇଟା ହେଉଛି ଆମ ରୁମ୍ ସିଧାର ଚିତାଟା। ତ କେମିତି ହେଇଛି କମେଣ୍ଟ କରିକି କହିବେ। ତ ମୋତେ ତ ଏତେ ଭଲ ଆସେନି, ବଟ୍ ଯେତିକି ବି ଆସେ ମୁଁ ଆଙ୍କିଛି। ତ କେମିତି କ'ଣ ହେଇଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ବାହାରକୁ ଯିବା, ଆଉ ଜଣେ ଯାଇଛନ୍ତି ବାହାରକୁ ଚିତା ପକେଇବାକୁ, ତ ଦେଖିବା ଚାଲ।
ଭୂମି, ଆସେ ଖାଇବୁ।
ଏ କ'ଣ ହଉଛ କିରେ? ଟୁଆଁ ଟୁଆଁ ତ ସବୁ ଲାଇନ୍ ହେଇ ଠିଆ ହେଇଛନ୍ତି, ମୁଁ ଫଟୋ ଗୋଟେ ଉଠେଇଦିଏ। ଲକ୍ଷ୍ମୀଙ୍କ ଚେଡ଼ା ଚମଡ଼ା ହେଇଛନ୍ତି କହିବି। ଲକ୍ଷ୍ମୀ ଆସିପାଇଲେନି, ପଠେଇ ଦେଇଛନ୍ତି କିଛି ସୈନ୍ୟ ସାମନ୍ତଙ୍କୁ। ଏଇ ଯୋଉ ଅଷ୍ଟବେତାଳ ନା ଦିଦି, ଅଷ୍ଟବେତାଳ ଯୋଉ ନୁହଁ, ଅଷ୍ଟବେତାଳ ଆଇଛନ୍ତି। ବାବା ବାବା ବାବା, ବେତାଳ ଆସି ତ ମଶାର ଗୁଡ଼ ଟାଣି। ମାନେ ଆରପାଳି ସବୁ ଗୋଟେ ଗୋଟେ ଫୁଲ ପଡିଥିଲା, ଏଥର ଏତେ ଫୁଲ ହେଇଯାଇଛି। ଏଇ ମୁଁ ପଇସାଟା ଆନିର ପାଖରେ ଅଛି, ଗେଟ୍ ପାଖରେ ଅଛି ତ ଜୋତା। ଆମର କେତେ ସୁନ୍ଦର ଖାଲି ଝୁଣ୍ଟି ଅଙ୍କାଳି ସବୁ ଗୋଟେ ଗୋଟେ ଆମର ବସିଛନ୍ତି। ମୋର ସରିଯାଇଛି ଅଙ୍କା, ମୁଁ ଏବେ ଦେଖେଇମି ତମେ ସବୁ ଆଙ୍କ। ତ ଚାଲ ଦେଖିବା ଗେଟ୍ ବାହାରେ କେମିତି ଅଙ୍କା ହଉଛି ଛୁଟି। ଏଇ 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 ଏଇ, ଇଲୋ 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 ଲୋ ଲୋ ଲୋ, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ରେ, ଏ ଚୁଙ୍ଗୁଡ଼ି। ଏ ପୁଅ, ତୁ ପାଗଳ ଭଳିଆ କାହିଁ ବୁଟ୍ ପିନ୍ଧୁଛୁ କି? ପୁଅ 10ଟା।
ସେଦିନ ଖାଇକିନା ଗଲା ଡ୍ୟୁଟି ନାଇଁ ତ?
କୋଉ ଦିନ?
ରାତି ଡ୍ୟୁଟି ନଥିବ ବୋଧେ।
ସେଦିନ ଯାଇନ ସେ।
ପଙ୍ଖା ବୋଇଲା ପଙ୍ଖା। ଧାନ ଶିରାଟା ଗୋଟେ ଦେଇଦେବା।
ଇଆଡ଼େ କର, ଇଆଡ଼େ କର, ଏଠି କର।
ଦେଇଦେବା।
ବାଟ ଛାଡ଼ି ଦଉନ, ଏଇ ଆମ ଏଇ ଉପରକୁ କରୁନ।
ରାସ୍ତାରେ ଲୋକ।
ସାଇଡରେ କରି।
ମୋର ଦିଟା ହେଇଯାଇଛି ଦେଖ, ସମସ୍ତେ ଆଜି ଗୋଟେ ଗୋଟେ ପକେଇ ଗଲେ। କିଏ ପକେଇ ତାହେଲେ? ସୁମି ଦିଦି ପକେଇନି, ସୁମି ଦିଦି କହିବ ରାତିରେ ଆଇନେ ପକେଇବ।
ରାସ୍ତାରେ ଲୋକ ଯିବେ ନା ସେମାନେ।
ନା, ସୁମି ଦିଦି ପାଇଁ ଟିକେ ଜାଗା ଛାଡ଼, ଆସିନା ଖାଇ ଖୁଇ।
ଆସିବ, ଖାଇ ପିଇକି ଶୋଇବ କେମିତି ଠିକ ନାହିଁ।
କହିଲା ମୁଁ ଆଇଁଷ ଖାଇକି ଶଳା ଆସିମି, ମୁଁ ଆଗେ ଝୁଣ୍ଟିଟା ପକେଇ ଦେଇ ଯାଏ।
ଭଲ କିରି ଆମକୁ ତ ଆସିନି, ସାଇଜ କରି କେମିତି ଦେବ?
ଆସିବନି କିଏ କହିଲା? ଆସିବନି କହିଲ?
ମୁଁ ବା କହୁଛି, କିଏ କହିବ?
ହଁ, ତମ ଦେଇ ଆସିବନି।
ଏ କିଏ କିରେ ଡେଉଁଛି ଫାକୁଲୁ ଫାକୁଲୁ?
ଆଉ ମସ୍ତ ହେଇଛି। ସମସ୍ତେ ପକେଇছে ଆମର।
ଆଉ ସମସ୍ତେ ନ ପକେଇଲା କି? ସମସ୍ତେ ରହୁଛ ମାନେ ଗୋଟେ ଗୋଟେ ଝୋଟି ଦେବାକୁ ପଡିବ।
ରୋଷେଇ ହବ ନା ଅଛି?
ରୋଷେଇ କିଛି କରାହବନି, ଖାଲି ଚିତା ପକା ହବ ଖାଲି, ଆଉ କିଛି ନାହିଁ।
ରାତିରେ ଖିଆ ହବନି ଆଜି?
କେମିତି ଶୋଇଛି ଦେଖନ୍ତୁ ଲକି ବାବା। ତ କୁର୍ମି ତାକୁ ଏତେ ଜୋରସେ ମାନେ କୁର୍ମି ଖାଉଛି, ଆଉ ପିଲାଟା ପୁରା କାନ୍ଦି କାନ୍ଦି ପୁରା ମାନେ ଏବେ ଟାଇମ୍ 12ଟା ରାତି ହେଲାଣି। ଆଉ ମୁଁ ବସିଛି ଜଗିକି ତାକୁ, ହଳଦୀ ଦେଇଛି ଟିକେ ତାକୁ, ଆଉ ସେ ଶୋଉ ଟିକେ, କାରଣ ଏତେ କାନ୍ଦୁଛି ମାନେ ଟୋଟାଲି ଶୋଇ ବି ହିଁ ପାରୁନି ସେ। ତ ଦେଖିପାରୁଥିବେ କେମିତି ଶୋଇଛି। ତ ତାକୁ ସାଇଡ଼୍ କରିବାକୁ ବି ଡର ଲାଗୁଛି, କାରଣ କାନ୍ଦୁଛି ନା, ସେଥିପାଇଁ। ହଉ, ଚାଲନ୍ତୁ ତାକୁ ସାଇଡ଼୍ କରିଦେବା, ଆମେ ଶୋଇବା। ଆଉ କେତେ ବସିବି, କାନ୍ଦି ଚାଲିଛି କନଷ୍ଟାଣ୍ଟ ପୁରା। ତ ପୁଣି ଟିକେ ଶୋଇଲେ ପୁଣି କାନ୍ଦିବ କି କ'ଣ କରିବ ବି ମୋତେ ଜଣା ନାହିଁ। ତ ଚାଲନ୍ତୁ ଟିକେ ଶୋଇ ପଡ଼ିବା, ସକାଳୁ ଉଠିଲେ ଆପଣଙ୍କ ସାଙ୍ଗରେ କଥା ହେବି।